ପରୀକ୍ଷା ଆଉ 2-3 ଦିନ ରହିଲାରେ ସାଙ୍ଗ, ମୁଁ କିଛି ପଢ଼ିନି। ମୁଁ କ'ଣ କରିମି? ଏଥର ମୁଁ ପୁରା ଫେଲ୍ ହେଇଗଲି।
ତୁ ଯାହା କହ ସାଙ୍ଗ, ତମର ତ ବାପା ଦେଖେ 14 ପୁରୁଷରେ ଫେଲ୍ ହେନେ ସୁରାଟ ଯିବ, କିନ୍ତୁ ଶଳା ମୋ ବାପା ଯଦି କହିଛି 98% ନ ରଖିମି, ଶଳା ମୋତେ ମାରିକି ଅଣ୍ଡା ଚୋପା ସହିତ ମିଶ। ଯାହା ହଉଛି ଘରେ ମୋତେ ଯେମିତି କଞ୍ଚା ଖାଇଦବ। କ'ଣ କରିମି ଶଳା, ବର୍ଷ ଯାକ ତୋରି ସହିତ ବୁଲିନି ଶଳା, ଜମା ଟିକେ ପାଠ ପଢ଼ିନି। ହଉ ରେ ସାଙ୍ଗ, ଯାହା ତ ହେଲା ହେଲା, ଶୀଘ୍ର ଚାଲ ଘରକୁ ଯିବା, ନହେଲେ ମୋ ବାପା ଲୁଙ୍ଗି ଟେକିକି ମୋତେ ଅପେକ୍ଷା କରିଥିବ। ଯଦି ଯିମି ଟୋଟାଲ ଲୁଙ୍ଗି ଟେକିକି ପିଟିବ, ଲୋକ ମାରିଦବ। ସାଙ୍ଗ, ତୁ ଶୀଘ୍ର ପଳା, ନହେଲେ ଏଇଠି ଯଦି ମୋ ବାପା ତୋତେ ଦେଖିଦେଲା, ତୁ ତ ମଲୁ ମଲୁ, ଶଳା ମୋତେ ମାରିଦବ। ଯା ପଳା, ଶୀଘ୍ର ଯା। ହେ ପ୍ରଭୁ, ଆଜି ବଞ୍ଚେଇ ଦେଲ। ଶଳା ବାପାଟା ନାହିଁ। ଯାଉଛି ଏଇ ଟାଇମରେ ଶଳା ବହି ଫହି ପଢିକି ପୁରା ଛିଣ୍ଡେଇକି ପିଇଦେବି। ବାପା ଆଇ ଭାବିବ ପୁଅ ମୋର ପଢୁଛି।
ସେ ଠିଆ ହବ ଚୁପଚାପ। ଆଚ୍ଛା ବାବା, କୋଉ ଶ୍ରେଣୀ ହେଲା ତୋର?
ବାପା, ଦଶମ ହେଲା।
ପରୀକ୍ଷା ଆଉ କେତେ ଦିନ ରହିଲା?
ବାପା, 2 ଦିନ ଆଉ ରହିଲା।
ଆଚ୍ଛା, କୁଆଡ଼େ ଯାଇଥିଲୁ?
ବାପା, ବୁଲିବାକୁ ଯାଇଛି।
ଏଇଟା ବୁଲିବା ସମୟ? ତୁ ବୁଲିବାକୁ ଯାଉଛୁ? ଦଶମ ଶ୍ରେଣୀରେ ତୁ ବୁଲିବାକୁ ଯାଉଛୁ? ଦେଖିଛୁ ସେ ରମା ପୁଅକୁ, ଝାଡ଼ା ଫେରିବାକୁ ତାକୁ ଟାଇମ୍ ନାହିଁ। ତୁ ସା ବାତରା ବେମୁରିଆ ଝାଡୁଆ, ତୁ ବୁଲିବାକୁ ଯାଉଛୁ? ସେ ନେଉଳ ପୁଅ ସହିତ ବୁଲିବାକୁ ଯାଉଛୁ? ତତେ କେତେ ଥର ମନା କରିଥିଲି ତା ସହିତ ନ ମିଶିବା ପାଇଁ। ସେ ବେମୁରିଆ ହେଇଗଲାଣି, ତୁ ଶଳା ତା ସାଙ୍ଗରେ ମିଶିକି ବେମୁରିଆ ହେଇଗଲୁଣୁ। ଯା ପଢିବୁ ବେ, ତତେ ବା କହିନି ଯା ପଢିବୁ, ଯା। ମୋର 100ରୁ 99% ଦରକାର at any cost, because I am very strict.
Electric charges and fields. The study of electric charge is divided into two types, electrostatics, electrodynamics. It is the branch of physics. It is the physical property of elementary particle of matter which experiences a force when placed in an electromagnetic There are two types.
That shot.
It is observed that when we comb our hair and the comb is placed near light like bodies like a glass rod is rubbed with silk, glass rod becomes positively charged.
ଆଚ୍ଛା ବାପା, କ'ଣ ପଢୁଛୁ?
ବାପା, ପଢୁଛି ଇଂଲିଶ।
ପରୀକ୍ଷା ଆଉ କେତେ ଦିନ ରହିଲା?
ବାପା, ଆଉ ଦିନେ।
ତୋର କୋଉ ଶ୍ରେଣୀ ହେଲା?
ବାପା, ଦଶମ ହେଲା।
ତୋତେ କହିଥିଲି ପଢିବା ପାଇଁ? ଆବେ ତତେ ଲେଖିବା ପାଇଁ ମୁଁ କହିଥିଲି। ପଢିବା ସହିତ ଲେଖିବୁ। ଦି ଚାରିଟା ଖାତା ମଧ୍ୟ ଫୁଲ କରିଦେବୁ। ମୋର 100ରୁ 99% ଦରକାର ଆଟ୍ ଏନି କଷ୍ଟ। ମୋ ବଂଶରେ ଅଛି।
ଶଳା ଇଏ ବାପା ଶଳା ଆଉ ରକ୍ଷାବାସ କରିବନି ଶଳା। ପଢିନେ କହୁଛି, ନ ପଢିନେ କହୁଛି, ଶଳା ମରିବି ନା କଣ କି? ଦଶମ ଆଇଲା। ଓ ଝାଡ଼ାଟା ଭାରି ଜୋର ମାଇଲାଣି ଲୋ।
ଏ ପିଲାଟା ଗଲା କୁଆଡ଼େ? ଏ ସାଙ୍ଗେ ସାଙ୍ଗେ ଏଇଠି ପଢୁଥିଲା, ସେ ନେଉଳ ପୁଅ ସାଙ୍ଗରେ ପଳେଇଲା ନା କ'ଣ? ନା, ସେ ତାକୁ ମନା କଲି, ସେ ମୋ କଥା ଶୁଣେ। ସେଠି ବାଲ୍ଟିଟା ଥୁଆ ହେଇଛି, ବୋଧେ ଝାଡ଼ା ଯାଇଛି ନା କ'ଣ? ଦଶମରେ ଝାଡ଼ା ଯାଉଛି, ଦଶମରେ ପଢୁଛି, ତା ବେଳା ଆଜି ମୁଁ ଖରାପ କରିଦେବି। ଆଚ୍ଛା ବାପା, କୋଉ ଶ୍ରେଣୀ ହେଲା?
ବାପା, ଦଶମ ହେଲା।
କ'ଣ କରୁଛୁ?
ବାପା, ଝାଡ଼ା ହେଇଯିବା।
ଦଶମରେ ଝାଡ଼ା ଯାଉଛୁ? ଦେଖିବୁ ଜାଣି ସେ ରମା ପୁଅ, ସେ ଝାଡ଼ା ଯାଉଛି ବସୁଛି। ତୁ ଝାଡ଼ା ଯାଇଛୁ? ବାହାର, ଜଲ୍ଦି ବାହାର। ମୋର 100ରୁ 99% ଦରକାର। ତୁ ଝାଡ଼ା ପିଡୁଛୁ?
ବାପା ଗୋଟେ ଶଳା ଖୋଇ ଦଉନି, ଝାଡ଼ା ଫେରେଇ ଦଉନି, ଶଳା ପଢ଼େଇ ଦଉନି, ଶଳା କିଛି ଗୋଟେ କରେଇ ଦଉନି। ଖାଲି ମୋ ପରୀକ୍ଷାଟା ସରୁ, ଶଳା ପିଟି ମାରିଦେମି। ଶଳା ଭୋକ ଲାଗିଲାଣି। ଏଇ ଟାଇମରେ ବୋଉଟା ବି ନାହିଁ, ମାମୁଁ ଘରକୁ ପଳେଇ। ତାକୁ ମନା କରନି, ବାପାଟା ଷ୍ଟ୍ରିକ୍ଟ, ଦଶମ ଟାଇମଟା ରହିଯା, ତାପରେ ପଳେଇବୁ। ହେ, ଯାଇ ନହେଲେ ଖାଇ ଦେଇକି ଆସେ। ଓହ, ଭୋକ ଲାଗିଲାଣି। କି ଶଳା ପରୀକ୍ଷା ଦେମି? ଖାଇବାକୁ ବି ଶଳା ବାପା ଦିଟା କରିନି, କୁଆଡ଼େ ଯାଇ ମାଲ ଫାଲ ପିଇକି ଗଲାଣି ନା କଣ? ନାଇଁ, ଦିଟା ଭାତ ଖାଇଦେବି।
ଆଚ୍ଛା ଲିପୁନା, କୋଉ ଶ୍ରେଣୀ ହେଲା?
ବାପା, ଦଶମ ହେଲା।
କଣ କରୁଛୁ ତୁ?
ବାପା, ଖାଉଥିଲି।
କଣ କରୁଛୁ ତୁ? ଖାଉଛୁ? ଦେଖିବୁ ଜାଣିଛ ରମା ପୁଅ ସେ ଖାଉଛି ନା? ଆବେ ଶଳା, ତୁ ପରୀକ୍ଷା ଦବୁ ବୋଲି ବାପା କିଛି ମାନୁନୁ ବୋଧେ।
ବାପା, ତମ ପୁଅ ଆଜି କେତେ ମାର୍କ ରଖିବ ଦେଖିବ। ସବୁ ପରୀକ୍ଷାରେ 63, 63।
63, 63, 63। ତାହେଲେ ତ ଗାଁ ସାରା ତୁ ମୁଁ ମିଠା ବାଣ୍ଟି ଦେବି।
ସମୁଦାୟ 63।
ସେ ରମା ପୁଅକୁ ଦେଖିବୁ ଚାଲେ, 100ରୁ 100% ରଖିବ ବୋଲି ତା ବାପା କଥା ଦେଇଯାଇଛି। ମୋର ସେତିକି ଦରକାର।
ହଉ ବାପା, ଆଉ ଏତେ ଉତ୍ତ୍ୟକ୍ତ ହୁଅନା, ମୁଁ ଯାଉଛି ପରୀକ୍ଷାଟା ଦେଇ ଦେଇ ପୁରା ମାର୍କ ରଖି ଆସେ।
ଯା।
ଆଜି ପରୀକ୍ଷାରେ ପୁରା ଗାରେଇ ଛିନଛତର କରିଦେମି, ଆଉ କିଛି ରଖିବି ନାହିଁ। ପୁରା ଆଜି ଗାରେଇକି ଖାତା ଫାତା ଚିରି ଦେମି, ଯୋଉ କିଛି ନ ଆଇନେ I card ପଛରୁ ଟିପିକି ଲେଖିଦେମି, ଯାହା ହଉଛି ହଉ।
ସାଙ୍ଗ।
ଆରେ ସାଙ୍ଗ, ତୁ କୁଆଡ଼େ ଆଇଛୁ?
ଏ ପରୀକ୍ଷା ଦେବାକୁ ପା।
ୟା ଭାଇ, ଇଏ କି ଜାମା?
ଆଜି ପରୀକ୍ଷା ଦେଇଦେଇକି ମୋ ଟିକେଟ୍ ହେଇଛି, ମୁଁ ପଳେଇବି।
ଆଉ ତୋ ବୋଉର ଟିକେ ବିବେକ ହେଲାନି ଦିଟା ବଟମ ଲଗେଇବାକୁ। ଯା ଲେଖିବା।
ଆରେ ବାପା ଲିପୁନା, ତତେ ମନା କରିଥିଲି ନା ନେଉଳ ପୁଅ ସାଙ୍ଗରେ ମିଶିବା ପାଇଁ?
ବାପା।
ପୁଣି ମିଶିଲୁ?
ବାପା, ପରୀକ୍ଷାଟା ଦବ ଯାଉଛୁ, ଗାଁ ପାଖ ପିଲା ସେଇ ଯୋଉ ସାଙ୍ଗ।
ବେ ଗାଁ ସାରା ପିଲା ରମା ପୁଅ ନାହିଁ, ତୁ ପୁଣି ସେ ନେଉଳ ପୁଅ ସହିତ ମିଶିଲୁ? ସେ ଶଳାଟା ତ 10 ମାର୍କ ରଖିବ ବୋଧେ ମତେ ଲାଗୁନି। ତୁ ତା ସାଙ୍ଗରେ ପଢିକି ସେଇଆ କରିବୁ?
ହଉ ବାପା।
ପରୀକ୍ଷା ପରେ ତୋର ମୋର କଥାବାର୍ତ୍ତା।